ବୋଡ଼େନ ମଣ୍ଡିଠାରେ ଅନୁଷ୍ଠିତ ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ଧାନ ମଣ୍ଡିଠାରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 3 ଦିନ ଧରି ହେଉଥିବା ରାତ୍ରକାଳୀନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଆୟୋଜକ ମୁନାଫ ମହମ୍ମଦଙ୍କ ତତ୍ତ୍ୱାବଧାନରେ ପ୍ରଥମେ ତଥା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଦ୍ୟୁତ ବିଭାଗୀୟ ଏସଡିଓ ନନ୍ଦ କିଶୋର ନାଗ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାର 26ଟି ବ୍ୟାଡମିଣ୍ଟନ ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳର ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ବିଜେପି ନେତା ଅତୀନ୍ଦ୍ର ସିଂ ମଲ୍ଲିକ ଓ ଇଲ୍ଲୁ ମହମ୍ମଦ ପ୍ରମୁଖ ଯୋଗଦାନ କରିଥିଲେ। ଦ୍ୱିତୀୟ ଦିନ ଖେଳରେ 21 ଗୋଟି ଦଳ ଅଂଶଗ୍ରହଣ କରି ତାଙ୍କର ଦମଦାର ଖେଳ ପ୍ରଦର୍ଶନ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତତ୍ପରେ ତୃତୀୟ ତଥା ଉଦଯାପନୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଦ୍ୟୁତ ବିଭାଗୀୟ ଏସଡିଓ ନନ୍ଦ କିଶୋର ନାଗ ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ବୈଷ୍ଣବ ଦୁରିଆ ମଞ୍ଚାସୀନ ଥିଲେ। ଉକ୍ତ ତୃତୀୟ ତଥା ଉଦଯାପନୀ ଦିନ ଖେଳରେ 8ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ରେଫ୍ରି ଭାବରେ ମାନସ ପତି, ସହାୟକ ଭାବରେ ଶିବୁ ମହମ୍ମଦ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଭାବରେ ହିତେଶ ସାହାଯ୍ୟ କରିଥିଲେ। ପ୍ରଥମେ ସେମିଫାଇନାଲ ଖେଳ ଆଂଶୁ ଏଣ୍ଡ ପାର୍ଟନର ପାଟଣାଗଡ଼ ଓ ହିମାଂଶୁ ଏଣ୍ଡ ପାର୍ଟନର ଅତାବିରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ହିମାଂଶୁ ଏଣ୍ଡ ପାର୍ଟନର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ସେହିଭଳି ଦ୍ୱିତୀୟ ସେମିଫାଇନାଲ କିରଣ ଏଣ୍ଡ ପାର୍ଟନର ଖରିଆଡ଼ ଓ ଚିଣ୍ଟୁ ଏଣ୍ଡ ପାର୍ଟନର ନୂଆପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚିଣ୍ଟୁ ଏଣ୍ଡ ପାର୍ଟନର ନୂଆପଡ଼ା ଉତ୍ତମ ଖେଳ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ପରେ ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଫାଇନାଲ ଖେଳ ଚିଣ୍ଟୁ ଏଣ୍ଡ ପାର୍ଟନର ନୂଆପଡ଼ା ଏବଂ ହିମାଂଶୁ ଏଣ୍ଡ ପାର୍ଟନର ଅତାବିରା ମଧ୍ୟରେ ଧୁମଧାମ, ଦମଦାର, ଚିତ୍ତାକର୍ଷକ ଓ ବେଶ ଆକର୍ଷଣୀୟ 19-20ରେ ଖେଳ ପ୍ରଦର୍ଶନ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳକୁ ମନଭରି ଉପଭୋଗ କରିଥିଲେ। ଦର୍ଶକଙ୍କ କରତାଳିରେ ବ୍ୟାଡମିଣ୍ଟନ ମଇଦାନ ଫାଟି ପଡୁଥିଲା। ଶେଷରେ ଅତି ସୁନ୍ଦର ଓ ଦମଦାର ଖେଳ ପ୍ରଦର୍ଶନ କରି ଚିଣ୍ଟୁ ଏଣ୍ଡ ପାର୍ଟନର ନୂଆପଡ଼ା ଖେଳକୁ ନିଜ ହାତ ମୁଠାକୁ ଆଣି ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଚାମ୍ପିୟନ ଟିମ୍ ଭାବେ ବିଜୟ ମୁକୁଟ ପିନ୍ଧିଥିଲା। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ରନର୍ସ ଏବଂ ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ଦେଇ ପୁରସ୍କୃତ ଓ ସମ୍ମାନିତ କରିଥିଲେ। ବୈଷ୍ଣବ ଦେହୁରିଆ ଉଦଯାପନୀ ଉତ୍ସବରେ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।